ଯାହାଠୁ ସୁବିଧା ସୁଯୋଗ ନିଅନ୍ତି ତା ବିରୋଧରେ ଦୂତୀ ଅଭିଯୋଗ କରିବା ତାଙ୍କର ପୁରୁଣା ଅଭ୍ୟାସ। ସେ ପାଗଳିଟେ, ତାଙ୍କୁ କ୍ଷମା କରିଦିଅନ୍ତୁ। କ'ଣ ପଇସା କମିଗଲା କି ପୁଣି ଅଭିଯୋଗ କରୁଛ? ଅଭାବ ପଡ଼ିଲେ ବିଏମଡବ୍ଲ୍ୟୁଟାକୁ ବିକିଦିଅ। ଦୂତୀ, ତୁମେ ଜାଣିନ, ରାଜ୍ୟ ସରକାର ପରା କଳିଙ୍ଗ ଷ୍ଟାଡିୟମରେ ଏକ ଅନ୍ତର୍ଜାତୀୟ ସ୍ତରର 200 ମିଟର ଇନଡୋର ଆଥଲେଟିକ୍ସ ଷ୍ଟାଡିୟମ ନିର୍ମାଣ କରୁଛନ୍ତି। ନିଜ ଫେସବୁକ୍ ଆକାଉଣ୍ଟରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରି କେଇ ଧାଡ଼ି ଲେଖିବା ପରେ ଦୂତୀଙ୍କୁ ଏମିତି କିଛି ଲୋକ ତାଙ୍କ କମେଣ୍ଟ ବକ୍ସରେ ଲେଖିଛନ୍ତି, ରାଜ୍ୟ ସରକାର ପ୍ରତ୍ୟେକ ଖେଳକୁ ସମାନ ଗୁରୁତ୍ୱ ଦେଇ ଆସୁଛନ୍ତି, ସେ ହକି ହେଉ କିମ୍ବା ଅନ୍ୟ ଯେକୌଣସି ଖେଳ। ଅଲିମ୍ପିକ୍ସରେ ପଦକ ଜିତିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ଆଜି ଭୁବନେଶ୍ୱରକୁ ଦେଶର କ୍ରୀଡ଼ାର ରାଜଧାନୀ ବୋଲି କୁହାଯାଉଛି, ଏକଥା କାହାକୁ ବି ଅଛପା ନାହିଁ। କିନ୍ତୁ ଦୂତୀ ଯାହା କଲେ ତାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଦୂତୀଙ୍କୁ ତେର୍ଛା ବାଣ ମାରି ସରକାରଙ୍କ ସମର୍ଥନରେ ବାହାରିଛନ୍ତି ହକିର କିମ୍ବଦନ୍ତୀ ଦିଲୀପ ତିର୍କୀ। ଆଉ ଏହା ସହ ରାଜ୍ୟର ବହୁ ଅନ୍ତର୍ଜାତୀୟ ଖେଳାଳି ଓ କ୍ରୀଡ଼ା ସଂଘ ମଧ୍ୟ ଦୂତୀକୁ ସମାଲୋଚନା କରିଛନ୍ତି। ସେପଟେ ଦୂତୀଙ୍କ ଭାଷା ଆପତ୍ତିଜନକ। ରାଜ୍ୟ ସରକାର ଅନେକ ଥର ଦୂତୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ହକି ଛଡ଼ା ଦୌଡ଼କୁଦ, ଫୁଟବଲ, ବ୍ୟାଡମିଣ୍ଟନ, ବାସ୍କେଟବଲ ସହ ଅନ୍ୟ ଖେଳକୁ ବି ରାଜ୍ୟ ସରକାର ସମର୍ଥନ କରୁଛନ୍ତି। କିନ୍ତୁ ଦୂତୀ ଏହାକୁ ସହିପାରୁନାହାନ୍ତି। ଦୂତୀ ତାଙ୍କ ନିଜ ଫେସବୁକ୍ ଆକାଉଣ୍ଟରେ ଏମିତି କିଛି ଲେଖିବା ପରେ ପୁଣି ବିବାଦ ଘେର ଭିତରକୁ ଟାଣି ହୋଇ ଆସିଛନ୍ତି ଦୂତୀ ଚାନ୍ଦ। ଶୁକ୍ରବାର ଅପରାହ୍ନରେ ଦୂତୀ ନିଜ ଫେସବୁକ୍ ଆକାଉଣ୍ଟରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରି କେଇ ଧାଡ଼ି ଉଲ୍ଲେଖ କରିଥିଲେ। ଆଉ କିଛି ସମୟ ପରେ ଏହାକୁ ମଧ୍ୟ ହଟାଇ ଦେଇଥିଲେ। କିନ୍ତୁ ସେଇ କେଇ ଘଣ୍ଟା ଭିତରେ ତାଙ୍କ ପ୍ରତିକ୍ରିୟାର ସ୍କ୍ରିନସଟ୍ ଏବେ ମୋବାଇଲରୁ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି। ଦୂତୀ ଏଥିରେ ଉଲ୍ଲେଖ କରିଥିଲେ କି ଓଡ଼ିଶା ସରକାର ସାରା ରାଜ୍ୟରେ ଖେଳାଳିଙ୍କ ପାଇଁ କୋଟି କୋଟି ଟଙ୍କାର ଭିତ୍ତିଭୂମି ତିଆରି କରିବାରେ ବ୍ୟସ୍ତ, କିନ୍ତୁ କ୍ରୀଡ଼ାବିତମାନେ ଦିନକୁ ଦିନ ହଜିଗଲେଣି। ଖାଲି ଯାହା ଖେଳକୁ ନେଇ ଏଠି ରାଜନୀତି ଚାଲିଛି। ଆପଣ ଖାଲି ସେଇ ହକି ଇଣ୍ଡିଆ ଦଳକୁ ନେଇ ନାଚୁଥାନ୍ତୁ, ବାକି ସବୁ ଖେଳ ଚୁଲିକି ଯାଉ। ହକି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆଥଲେଟିକ୍ସ ପାଇଁ କିଛି ନାହିଁ। ଏଇ ହକି ବାଡ଼ି କେତେ ଦିନ ଲାଷ୍ଟିଂ କରିବ? ପୁରୁଣା ହେଲେ ଆପେ ଆପେ ଫାଟିଯିବ। ଏହା ସବୁ ପ୍ରହସନ। ଏହାପରେ ଦୂତୀଙ୍କୁ ସମର୍ଥନ ଅପେକ୍ଷା ବିରୋଧ କରି ଅନେକ ବ୍ୟକ୍ତି ସାମାଜିକ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ଆଉ ଯେଉଁଥିପାଇଁ ଦୂତୀ ଭବିଷ୍ୟତ କଥା ଚିନ୍ତା କରି ସଙ୍ଗେ ସଙ୍ଗେ ତାଙ୍କ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟଟିକୁ ଡିଲିଟ୍ କରିଦେଇଥିଲେ। Bureau report, Odisha Bhaskar.